ଦିନେ କ'ଣ ହେଇଛି, ଗୋଟେ ସ୍କୁଲରେ ଜଣେ ଟିଚର କ'ଣ କଲେ, ସବୁ ପିଲାମାନଙ୍କୁ ଗୋଟେ ହଲ୍କୁ ଡାକିଲେ, ଏକାଠି କଲେ ଗୋଟେ ହଲ୍ରେ, ଆଉ ତାଙ୍କୁ କିଛିଟା ବେଲୁନ୍ସ ଦେଲେ। ବେଲୁନରେ କହିଲେ, ତମେ ସମସ୍ତଙ୍କର ନାଁ ବେଲୁନ ଉପରେ ଲେଖିଦିଅ। ସବୁ ପିଲାମାନେ ତାଙ୍କ ନାଁ ଗୁଡ଼ାକ ତାଙ୍କ ନିଜ ନିଜ ବେଲୁନରେ ଲେଖିଦେଲେ। ଲେଖିଦେଇକି ଟିଚର କ'ଣ କଲେ, ସବୁ ବେଲୁନ ଗୁଡ଼ାକୁ ଆଣିକି ଏକାଠି କରିକି ସେ ହଲ୍ରେ ପୁରା ବିଖରେଇ ଦେଲେ, ପୁରା ହଲ୍ରେ ଛାଡ଼ିଦେଲେ। ତ ପିଲାମାନଙ୍କୁ କହିଲେ, ତମକୁ ହେଉଛି ଟାସ୍କ ଦିଆହେଉଛି, 5 ମିନିଟ୍ ଭିତରେ ତମେ କ'ଣ କର ନା ନିଜ ନିଜ ନାଁ ଯେଉଁ ବେଲୁନରେ ଲେଖିଛ ତାକୁ କଲେକ୍ଟ କର ଆଉ ନିଜ ନିଜ ବେଲୁନର ନାଁ ଆଣିକି ମୋ ପାଖରେ ଦିଅ, କିଏ ଦେଖିବା ଫାଷ୍ଟ ହେଉଛି। ତ ସବୁ ପିଲାମାନେ କ'ଣ କଲେ, ବେଲୁନ ପଛରେ ଧାଇଲେ, ଇଧର ଉଧର, ମାନେ ପୁରା ଚାରିଆଡ଼େ ପୁରା ଠେଲା ପେଲା, କିଏ ଇଆଡ଼େ ପଇଲାଣି କି ସିଆଡ଼େ ପଇଲାଣି, ବେଲୁନ ପଛରେ ସବୁ ଦୌଡ଼ୁଛନ୍ତି, ପୁରା ମାନେ ଡିଆଁ କୁଦା ଚାଲିଲା ପୁରା। ତ 5 ମିନିଟ୍ ଭିତରେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଦେଖିଲେ ଯେ କିଛିଟା ପିଲା, ମାତ୍ର 2-4 ଜଣ ପିଲାକୁ ଛାଡ଼ିଦେଲେ ଆଉ କାହା ପାଖରେ ବେଲୁନ ନାହିଁ। 2-4 ଜଣ ପିଲା କିଏ କେମିତି ପାଇଛନ୍ତି। ତ ପୁଣି ଟିଚର କହିଲେ ଯେ ଓକେ, ତାହେଲେ ବହୁତ ପିଲାମାନେ ପାଇନାହାନ୍ତି, ସେମାନେ ସବୁ ମନ ଦୁଃଖରେ ଛିଡ଼ା ହେଇଛନ୍ତି, ତ ଏଇ ଗେମ୍ଟା ଚାଲ ଆଉ ଥରେ ଖେଳିବା। ଆଉ ଥରେ କ'ଣ କରିବା ନା ଟିକିଏ ଏଥିରେ ବଦଳାଇ ଦେବା ନିୟମଟା, ଯେ ତମେ ସମସ୍ତେ ବେଲୁନ ଉପରେ ନିଜ ନିଜ ନାଁର ବେଲୁନ ଖୋଜିବ, କିନ୍ତୁ ଯିଏ ଯେଉଁ ବେଲୁନଟା ପାଇବ, ଯାହା ହାତରେ ଯେଉଁ ବେଲୁନଟା ଲାଗିବ, ଯଦି ସିଏ ଦେଖିବ ଯେ ସେଇ ନାଁଟା ତାର କି ଆଉ କାହାର, ଆଉ କେଉଁ ସାଙ୍ଗର, ଯଦି ଆଉ କେଉଁ ସାଙ୍ଗର ହେଇଥିବ ସେ ବେଲୁନଟା ସେଇ ସାଙ୍ଗକୁ ନେଇକି ଦେଇଦେବ। ଏମିତି ପରସ୍ପର ଭିତରେ କରିବ। ଯିଏ ଯଦି ନିଜ ବେଲୁନ ପାଉଛି ଠିକ୍ ଅଛି, ନହେଲେ ଅଲଗା କାହାର ହେଲେ ସେଇ ସାଙ୍ଗକୁ ଦେଇଦେବ। ଏଇଆ କରିବ। ତ 5 ମିନିଟ୍ ପାଇଁ ଚାଲିଲା। 5 ମିନିଟ୍ କ'ଣ, 2 ମିନିଟ୍ ବି ଲାଗିନି, ସବୁ ପିଲାମାନେ ବେଲୁନ ଧରିକି ଛିଡ଼ା ହେଇଛନ୍ତି ଆଉ ସମସ୍ତଙ୍କ ହାତରେ ନିଜ ନିଜର ବେଲୁନ ହିଁ ଅଛି। ତ ଏଇଠୁ ସାର୍ କହିଲେ, ଟିଚର କହିଲେ ସେ ପିଲାମାନଙ୍କୁ ଯେ ପିଲାମାନେ, ତମେ ଏଇଠୁ କିଛି ଶିଖିଲ? ପିଲାମାନେ କହିଲେ, ନାଇଁ ସାର୍, ଆମେ କିଛି ବୁଝିପାରିଲୁନି। ତ ସାର୍ ତାଙ୍କୁ କହିଲେ, ଦେଖ, ଜୀବନଟା ବି ଏଇ ଟାଇପ୍ର। ଯଦି ଆମେ କ'ଣ କରୁଛେ, ଆମେ ନିଜର ସ୍ୱାର୍ଥ, ନିଜର ଖୁସି, ନିଜର ତରକ୍କି ପଛରେ ଆମେ ଦୌଡ଼ୁଛେ, ସେତେ ପଛରେ ମାନେ ଆଉ ଯିଏ ଯାହା ମରୁ ହଜୁ ଯାଉ ଆମର କିଛି ଅସୁବିଧା ନାହିଁ, ଆମେ ନିଜର ଖୁସିଟାକୁ ସବୁବେଳେ ପ୍ରାୟୋରିଟି ଦେଉଛେ। କିନ୍ତୁ ଯଦି ଏମିତି ହୁଅନ୍ତା, ଆମେ ପରସ୍ପର ମାନେ ଅନ୍ୟର ଖୁସି ଚାହାନ୍ତେ, ଅନ୍ୟର ଭଲ ଚାହାନ୍ତେ, ଅନ୍ୟକୁ ମାନେ ଅନ୍ୟର ଜୀବନକୁ ସହଜ କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ କ'ଣ ହୁଅନ୍ତା? ଅଲ୍ଟିମେଟଲି ଓଭିୟସଲି ଆମ ଝୋଲିରେ ଭଗବାନ କ'ଣ କରନ୍ତେ, ଆମର ଖୁସି, ଆମର ଠିକ୍, ଆମର ଯେଉଁଟା ଆମ ପାଇଁ ଯେଉଁଟା ଦରକାର ସେଇଟା ବି ଫୁଲଫିଲ୍ ହେଇଯାଆନ୍ତା। ତ ଅଲ୍ଟିମେଟଲି କ'ଣ ହୁଅନ୍ତା, ଆମେ ଯେତେବେଳେ ଅନ୍ୟକୁ କାହାକୁ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଅଲ୍ଟିମେଟଲି ଆମର ହିଁ ଭଲ ହେଉଛି। ତ ଏଇଟା ହେଉଛି ଜୀବନର ଶିଖ, ଆମେ ପରସ୍ପରକୁ ଅନ୍ୟକୁ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ସାଇରାମ।